ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସରେ ମାତ୍ର 10ଟି କ୍ୱଶ୍ଚେନ୍, ସିଲେକ୍ଟେଡ଼ କ୍ୱଶ୍ଚେନ୍ ନେଇକି ଆସିଛି ଏବଂ ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ଓକେ, ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ ଯେ 10ଟି ପ୍ରଶ୍ନ, ଦେଖନ୍ତୁ ଏଠି 10ଟି ପ୍ରଶ୍ନ ରହିଛି ଏବଂ ସେଇ 10ଟି ପ୍ରଶ୍ନ ପ୍ରତିବର୍ଷ ରିପିଟେଡ଼ଲି କ୍ୱଶ୍ଚେନ୍ଟି ଆସିଥାଏ। ତ ସେଇ 10ଟି କ୍ୱଶ୍ଚେନ୍କୁ ଆମେ ଡିସ୍କସ୍ କରିବା। ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଇଏ ହେଉଛି, ଦେଖନ୍ତୁ ପ୍ରଥମ ପ୍ରଶ୍ନ ଯେଉଁ ରହିଛି, ଦେଖନ୍ତୁ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ ବା ଜନକ କିଏ? ନିଶ୍ଚିତ ଭାବରେ ଏ କ୍ୱଶ୍ଚେନ୍ଟି ବାରମ୍ବାର ରିପିଟେଡ଼ଲି ଆସିଥାଏ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଷ୍ଟ୍ରର କେତୋଟି ଉପାଦାନ ରହିଛି? ଏ କ୍ୱଶ୍ଚେନ୍ଟି ମଧ୍ୟ ବାରମ୍ବାର ରିପିଟେଡ଼ଲି ଆସିଥାଏ, ତେଣୁ ଏ କ୍ୱଶ୍ଚେନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଚାରୋଟି ଉପାଦାନ ଅଛି। ଓକେ, ତ ଏକରେ ହେଉଛି କ'ଣ ନା ଜନସଂଖ୍ୟା। ଓକେ, ଦୁଇରେ ହେଉଛି ଆମର ଭୂଖଣ୍ଡ, ତିନିରେ ହେଉଛି ସରକାର, ଓକେ, ଏବଂ ଚାରିରେ ହେଉଛି ସାର୍ବଭୌମତ୍ୱ। ଓକେ, ସାର୍ବଭୌମତ୍ୱ, ଏଇଭଳି ଚାରୋଟି ଉପାଦାନ ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଅଛି? ଓକେ, ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ? ଇଏ ପ୍ରଶ୍ନଟି ମୁଖ୍ୟ ପ୍ରଶ୍ନ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ମନେ ରଖ ଯେ ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଛି। ଇଏ ହେଉଛି ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସମାଜ ଓ ରାଷ୍ଟ୍ର ମଧ୍ୟରେ ସବୁଠାରୁ ପ୍ରାଚୀନ। ଇଏ ହେଉଛି ରାଷ୍ଟ୍ର ଟପିକରୁ ଆସିଛି ଏବଂ ସମାଜ ଓ ରାଷ୍ଟ୍ର ମଧ୍ୟରୁ ସମାଜ ସବୁଠାରୁ ପ୍ରାଚୀନ। ଇଏ କ୍ୱଶ୍ଚେନ୍ଟି ରିପିଟେଡ଼ଲି ମଧ୍ୟ ଆସିଥାଏ, ତେଣୁ ଏହାକୁ ମଧ୍ୟ ମନେ ରଖିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ। ଓକେ, ଦୁଇଟି କ୍ଷୁଦ୍ର ରାଷ୍ଟ୍ରର ଉଦାହରଣ ଦିଅ ପିଲାମାନେ। ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍। ଇଏ ହେଉଛି ଏଥେନ୍ସ ଓ ସ୍ପାର୍ଟା, ଏ ଦୁଇଟି କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର, ୟା ଉପରେ ମଧ୍ୟ କ୍ୱଶ୍ଚେନ୍ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁପରାନ ଶବ୍ଦର ଅର୍ଥ କ'ଣ? ସୁପରାନ ଶବ୍ଦର ଅର୍ଥ କ'ଣ ପିଲାମାନେ? ସୁପରାନ ଶବ୍ଦର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଓକେ, ବା ଯାହାକୁ ଆମେ ସୁପ୍ରିମ ପାୱାର ବୋଲି କହୁଛୁ। Okay, supreme power. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଇଏ କ୍ୱଶ୍ଚେନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ନେସିଓ ଶବ୍ଦରୁ ଆସିଅଛି ପିଲାମାନେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସରକାରର କେତୋଟି ଅଙ୍ଗ ରହିଛି ପିଲାମାନେ? ସରକାରର କେତୋଟି ଅଙ୍ଗ ରହିଛି? ୟାର ରାଇଟ୍ ଆନ୍ସର୍ ହେଉଛି ତିନୋଟି ରହିଛି। ଗୋଟିଏ ହେଉଛି ଆମର କ'ଣ ବ୍ୟବସ୍ଥାପିକା, ଦୁଇରେ ହେଉଛି କାର୍ଯ୍ୟପାଳିକା, ଓକେ, ଏବଂ ତିନିରେ ହେଉଛି ନ୍ୟାୟପାଳିକା। ଓକେ, ତ ଏଇଭଳି ତିନୋଟି ଉପାଦାନ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଷ୍ଟ୍ର ଶବ୍ଦକୁ କିଏ ପ୍ରଥମେ ବ୍ୟବହାର କରିଥିଲେ ପିଲାମାନେ? ରାଷ୍ଟ୍ର ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ ନା ଇଏ ହେଉଛି ୟାର ରାଇଟ୍ ଆନ୍ସର୍। ନିଶ୍ଚିତ ଭାବରେ ଏ କ୍ୱଶ୍ଚେନ୍ଟି ବି ରିପିଟେଡ଼ଲି ଆସିଥାଏ। ତ ମାକିଆଭେଲି ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନ। ଓକେ, ରାଜନୀତି ବିଜ୍ଞାନ ରାଷ୍ଟ୍ର ଆରମ୍ଭ ହୁଏ ଏବଂ ରାଷ୍ଟ୍ର ମଧ୍ୟ ଶେଷ ହୁଏ। ଏ କ୍ୱଶ୍ଚେନ୍ଟି ଇମ୍ପୋର୍ଟାଣ୍ଟ ରହିଛି। ତ ଇଏ କ୍ୱଶ୍ଚେନ୍ର ଆନ୍ସର୍ ଗାର୍ନର ହେବ। ଓକେ, ଏ କ୍ୱଶ୍ଚେନ୍ ଗୁଡ଼ିକ ତୁମେମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବ। ଓକେ, ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍, ତ ଯେଉଁଟାକି MCQ type question ଅନୁସାରେ ଯେଉଁ ଆସୁଛି, ସଂଘମାନଙ୍କର ସଂଘ କାହାକୁ କୁହାଯାଏ? ଇଏ କ୍ୱଶ୍ଚେନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ? ରାଷ୍ଟ୍ର। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏଇଭଳି ପ୍ରତ୍ୟେକ ସବଜେକ୍ଟ ପାଇଁ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଦରକାର ବା ସିଲେକ୍ଟେଡ଼ କ୍ୱଶ୍ଚେନ୍ ଗୁଡ଼ିକ ଯଦି ଦରକାର, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କନେକ୍ଟେଡ଼ ହେଇକି ରୁହନ୍ତୁ। Thank you so much. Thanks for watching this video.